ନାଇଁ, ଯାହା ହଉ, ଆଜି ଖୋର୍ଦ୍ଧା ଫରେଷ୍ଟ ଡିଭିଜନ ଆନୁକୂଲ୍ୟରେ DFO ମହୋଦୟ ଡାକିଥିଲେ। ଆଜି ଏ ଯେଉଁ ହାତୀ ମଣିଷ ଲଢ଼େଇ ଗୋଟେ ବିରାଟ ବଡ଼ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟାର ସମାଧାନ ପାଇଁ ସମସ୍ତ ଜନପ୍ରତିନିଧିମାନଙ୍କୁ, ସରପଞ୍ଚ, ସମିତି ମେମ୍ବର, NGO ମାନେ ଏବଂ କମ୍ୟୁନିଟିର ଲିଡରମାନଙ୍କୁ ଡାକିଥିଲେ ଏବଂ ଗୋଟେ ଆଲୋଚନା ହେଲା କିଭଳି ଭାବରେ ହାତୀକୁ ମଣିଷ ଭିତରେ ସୁସମ୍ପର୍କ ସ୍ଥାପନ ହେବ ଏବଂ ତାଙ୍କୁ କିଭଳି ଭାବରେ ହାତୀକୁ ସୁରକ୍ଷା ଦେବା ସହିତ ମଣିଷକୁ ସୁରକ୍ଷା ମିଳିବ ଏବଂ ଫସଲ କିଭଳି ଭାବରେ ନଷ୍ଟ ନ ହେବ, ସେଥିପାଇଁ ବିଭିନ୍ନ ବିଷୟରେ ଆଲୋକପାତ କରାଗଲା ଏବଂ ବିଭିନ୍ନ ସଜେସନ୍ ଦେଲେ, ତାକୁ କାର୍ଯ୍ୟକାରୀ କରାହେବ ଏବଂ କିଭଳି ଭାବରେ ହାତୀ ଆଉ ମଣିଷ ଭିତରେ ଭଲ ସମ୍ପର୍କ ତିଆରି ହେବା ପାଇଁ ବ୍ୟବସ୍ଥା ଆଗାମୀ ଦିନରେ କରାଯିବ।
ଏବେ ଆପଣ ଦେଖୁଛନ୍ତି, ଆମର ମଣିଷ ସଭ୍ୟତାର ଆଧୁନିକରଣ ପରେ ଆମେ ଜଙ୍ଗଲକୁ କ୍ଷୟକ୍ଷତି କରିବାରେ ଲାଗି ପଡ଼ିଛି। ଏ ଭିତରେ ଜଙ୍ଗଲ ଜନ୍ତୁମାନେ ମଧ୍ୟ ସେମାନେ ଆମର ଜନବସତି ମୁହାଁ ହେଇ ପଡ଼ିଛନ୍ତି। ତେଣୁ ଏ ଭିତରେ କ'ଣ ହେଇଛି, ହାତୀ ଗୋଟେ ପ୍ରମୁଖ ଜୀବ ଯିଏକି ଜନବସତି ମୁହାଁ ହେଇଯାଇଛି ଏବଂ ବହୁ ସମୟରେ ଆମେ ଦେଖାଯାଇଛି ହାତୀ ମଣିଷ ଭିତରେ ବହୁ ଲଢ଼େଇ ହେଉଛି। କେତେ ବେଳେବେଳେ ହାତୀର ମୃତ୍ୟୁ ହେଉଛି, ବେଳେବେଳେ ମଣିଷର ମଧ୍ୟ ମୃତ୍ୟୁ ହେଉଛି। ତେଣୁ 2020 ଠାରୁ 2024 ଭିତରେ ସମଗ୍ର ଓଡ଼ିଶାରେ 148 ଜଣ ଲୋକଙ୍କର ମୃତ୍ୟୁବରଣ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆମର ଏଇ ବିଗତ 5 ବର୍ଷ ଭିତରେ 26 ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି। ତେଣୁ ଏଇଟାକୁ ରୋକିବା ପାଇଁ, ଏହା କେବଳ ଆମ ଖୋର୍ଦ୍ଧା ଜିଲ୍ଲାର ସମସ୍ୟା ନୁହେଁ, ଏମିତି ଆମ ରାଜ୍ୟର 16ଟି ଜିଲ୍ଲାର ସମସ୍ୟା। ତେଣୁ ଏଇଟାକୁ ଆଖି ଆଗରେ ରଖି ଆମର ଜଙ୍ଗଲ ବିଭାଗ ତରଫରୁ ଗୋଟେ କମିଟି ଗଠନ କରାହେଇଛି, ଜଏଣ୍ଟ ଟାସ୍କ ଫୋର୍ସ କମିଟି। ଏଥିରେ ପଞ୍ଚାୟତରାଜ ପ୍ରତିନିଧିମାନେ, ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ, ଏ ସମସ୍ତଙ୍କୁ ନେଇ ଗୋଟେ ଟାସ୍କ ଫୋର୍ସ କମିଟି କରାଯାଇଛି। ସେ ଟାସ୍କ ଫୋର୍ସ କମିଟି ମାଧ୍ୟମରେ କିଭଳି ଭାବରେ ହାତୀକୁ ଜନବସତି ମୁହାଁରୁ ରୋକାଯାଇପାରିବ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ମଣିଷ ଯେତେବେଳେ ତାର ଧନ ସମ୍ପତ୍ତି, ତାର ଚାଷ ଜମିକୁ ରକ୍ଷା କରିବା ପାଇଁ ବେଳେବେଳେ ମଧ୍ୟ ସେ ହାତୀର ଜୀବନ ନେଉଛି, ସେଥିପାଇଁ ସଚେତନ କରାଯିବ। ଏ କମିଟିରେ ଆଜି ଏ ବିଷୟରେ ଆଲୋଚନା କରାଗଲା। ବହୁ ସରପଞ୍ଚ ତାଙ୍କର ମତ ଦେଲେ ଯେ ହାତୀକି କିଭଳି ଭାବରେ ଆମେ ସୋଲାର ଯେଉଁ ବାଡ଼ କରି ତାକୁ ଅଟକାଇବା ଏବଂ ତାଙ୍କର ଗାତ ତିଆରି କରିକି ହାତୀ ଯେମିତି ଗୋଟେ ଜଙ୍ଗଲ ପଟୁ ଆମର ଚାଷ ପଟକୁ ଆସିପାରିବ ନାହିଁ, ସେଥିପାଇଁ ମଧ୍ୟ ଆଉ ତାକୁ ଟିକେ ତ୍ୱରାନ୍ୱିତ କରିବା।
ସୋଲାର ମିନ୍ସ କଣ? ସୋଲାର ଇଲେକ୍ଟ୍ରିସିଟି ଦେଇକି ଆପଣ ତାଙ୍କୁ ରୋକିବେ ନା?
ହଁ, ତାକୁ ଗୋଟେ ମାଇନର ଭୋଲ୍ଟରେ ତାକୁ ରଖାଯିବ। ଆଉ ଦ୍ୱିତୀୟ କଥା ହେଲା, ସମସ୍ତେ ପ୍ରସ୍ତାବ ଦେଲେ ଯେ ହାତୀକୁ ଦୈନିକ ଖାଦ୍ୟ 150 କିଲୋଗ୍ରାମ ଦରକାର, ଦୈନିକ 190 ଲିଟର ପାଣି ଦରକାର। ତେଣୁ ଜଙ୍ଗଲ ଭିତରେ କିଭଳି ଭାବରେ ହାତୀମାନଙ୍କର ଖାଦ୍ୟପେୟ ପାଇଁ ଆମେ ବ୍ୟାପକ ଜଙ୍ଗଲ ପ୍ରସ୍ତୁତ କରିବା, ସେମାନେ ତାଙ୍କର ପ୍ରଚୁର ପରିମାଣରେ ଖାଦ୍ୟ ସେଠାରେ ପାଇପାରିବେ, ତେବେ ଯାଇକି ଜନବସତି ମୁହାଁ ହେବେ ନାହିଁ। ତେଣୁ ବହୁ ବିଷୟ ନେଇ ବହୁ ସମସ୍ୟାର ସମାଧାନ ଏବଂ ଦିଗରେ ଆଲୋଚନା କରାଗଲା। ଆମେ ଆଶା କରୁଛୁ ସବୁ ଜନପ୍ରତିନିଧିମାନେ ଆଗାମୀ ଦିନର, ଏଇଟା ପ୍ରଥମ ବୈଠକ ଥିଲା ଆମର ଜିଲ୍ଲାର, ତେଣୁ ଆଗାମୀ ଦିନରେ ବୈଠକ କରି କିଭଳି ଭାବରେ ଯେଉଁ ହାତୀ ମଣିଷ ବିବାଦ ଲାଗିଛି, ବନ୍ୟଜନ୍ତୁ ଶୃଙ୍ଖଳା ରହିବ, ସୁରକ୍ଷିତ ରହିବ ଏବଂ ଆମ ମଣିଷର ଧନ ସମ୍ପତ୍ତି, ଜୀବନ ମଧ୍ୟ ସୁରକ୍ଷିତ ରହିବ, ତା ଉପରେ ଆମେ ପଦକ୍ଷେପ ନେବା ଏବଂ ନିଆଯିବ ମଧ୍ୟ।
ଆଜି ଆମର କୋର କମିଟିର ପ୍ରଥମ ଆମେ ଲୋକାଲ ପ୍ରତିନିଧି, ପିପୁଲର ପ୍ରତିନିଧି और ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ମଝିରେ ଯୋଉ କୋଅର୍ଡିନେସନ और ସମ୍ପର୍କ କେମିତି ବଢ଼େଇବା ଆଣ୍ଡ ଯୋଉ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟଟାକୁ କେମିତି ଆମେ କମେଇବା और ଲୋକମାନଙ୍କର ପାର୍ଟିସିପେସନଟା ଆମେ କେମିତି ବଢ଼େଇବା ଏଲିଫେଣ୍ଟ ସୁରକ୍ଷାରେ और ଫରେଷ୍ଟ ଡିପାର୍ଟମେଣ୍ଟର ଏଫର୍ଟସଟାକୁ ଆମେ କେମିତି ବଢ଼େଇବା ଲୋକମାନଙ୍କର ସୁରକ୍ଷାରେ।
ଆଜି ତାହେଲେ କ'ଣ ଯୋଉ କରାଗଲା, କ'ଣ କରାଗଲା ସବୁ?
ସେ ସମସ୍ତ ପ୍ରତିନିଧି ମାନେ ତାଙ୍କର ଅଭିଯୋଗ କହିଲେ। ବିଭିନ୍ନ ଗାଁରୁ ବିଭିନ୍ନ ଅଭିଯୋଗ ଅଛି। କିଛି ଜଣଙ୍କର ସୋଲାର ଲାଇଟ୍ ଦରକାର ପଡ଼ିଲା, କିଛି ଜଣଙ୍କର ଟର୍ଚ୍ଚ ଲାଇଟ୍ ଦରକାର ପଡ଼ିଲା, କିଛି ଜାଗାରେ ସେମାନେ ଷ୍ଟାଫ୍ସଟାକୁ ବେଟର ରେସ୍ପଣ୍ଡ କରିବାକୁ ଚାହିଁଲେ, କିଛି ଜାଗାରେ ସେମାନେ ସୋଲାର ଫେନ୍ସିଂ ପାଇଁ ଚାହୁଁଥିଲେ। ସୋ ଏମିତି ବିଭିନ୍ନ ଗାଁରୁ ବିଭିନ୍ନ ଅଭିଯୋଗ ଥିଲା, ବିଭିନ୍ନ ଅନୁରୋଧ ଥିଲା। ସୋ ଆମେ ତରଫରେ ବି ଆମେ ପ୍ରତିନିଧିମାନଙ୍କର କୋଅପରେସନ और ଲୋକମାନଙ୍କର କୋଅପରେସନ ଚାହୁଁଥିଲେ ହାତୀର ଯୋଉ ସୁରକ୍ଷା ପାଇଁ, ଯୋଉ ସେ ସବୁ ଡିସ୍କସନ ହେଲା।
ମ୍ୟାଡ଼ାମ, ବର୍ତ୍ତମାନ ଜଙ୍ଗଲ ବିଭାଗ ତରଫରୁ ହାତୀମାନଙ୍କୁ ଯୋଉ ରୋକିବା ପାଇଁ ଗାଁ ଗହଳି ସେ କ'ଣ ବ୍ୟବସ୍ଥା କରାହେଇଛି?
ହାତୀକୁ
ରୋକିବା ପାଇଁ, କେମିତି ଗାଁକୁ ନ ଯିବା ପାଇଁ କ'ଣ ପଦକ୍ଷେପ ନେଉଛି?
ଗାଁକୁ ଇଏ କିଛି ହାତୀଟା ଗାଁ ପାଖାପାଖି ଯୋଉ ଜଙ୍ଗଲ ଅଛି, ସେ ଜଙ୍ଗଲରେ ହିଁ ବୁଲୁଛି। ସୋ ଆମର ମେନ୍ ମ୍ୟାଣ୍ଡେଟ୍ ଅଛି କେମିତି ହ୍ୟୁମାନ୍ ଲାଇଫ୍ସଟାକୁ ପ୍ରୋଟେକ୍ସନ୍ ହେବା, ଯୋଉ ହ୍ୟୁମାନ୍ ଡେଥ୍ ହେଉଛି ସେଇଟାକୁ କେମିତି କମେଇବା और ଯୋଉ ଧାନ ଜମିନଟାକୁ ନଷ୍ଟ କରିଦେଇଛନ୍ତି ସେଇଟାକୁ ଆମେ କେମିତି କମେଇବା। ସେ ଯୋଉ ଲୋକମାନଙ୍କର ହ୍ୟୁମାନ୍ ଡେଥଟାକୁ କମେଇବା ପାଇଁ ଆମେ ସବୁଦିନ ମେଗାଫୋନ୍ ଆନାଉନ୍ସମେଣ୍ଟ ଦଉଛି କି ଯଦି ଗୋଟେ ଜାଗାରେ ହାତୀ ଅଛି, ତା ଲାଗିକି ଚାରି ପାଞ୍ଚଟା ଗାଁରେ ଆମେ ଆନାଉନ୍ସମେଣ୍ଟ ଦଉଛେ। ଆଣ୍ଡ ସେକେଣ୍ଡ, ଯୋଉ ଧାନ ଇଏ ପାଇଁ ଆମେ ସୋଲାର ଫେନ୍ସିଂଟାକୁ ମେଜର ନେଉଛେ।